ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେଭ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ଆଜି ମୁଁ ଆପଣମାନଙ୍କୁ ବହୁତ ସହଜ ଉପାୟରେ ପୋଟଳ କଷା କରି ଦେଖେଇବି। ଏଠି ମୁଁ ପୋଟଳକୁ ଏମିତି କାଟି ନେଇଛି, ସେଥିରେ ହଳଦୀ ଆଉ ଲୁଣ ପକେଇକି ଗୋଳେଇକି କିଛି ସମୟ ପାଇଁ ରଖିନେବା। ଦେଖନ୍ତୁ, ଆଳୁ ମୁଁ ଏଠି କାଟି ନେଇଛି ଆଉ ପିଆଜ ମଧ୍ୟ ଗୋଟେ ବଡ଼ ସାଇଜ୍ ପିଆଜ କାଟି ନେଇଛି। କଡ଼େଇ ଗରମ ହେଲା ପରେ 2 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ପୋଟଳକୁ ଦେଇଦେଉଛି। ତାପରେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏମିତି କିଛି ସମୟ ଭାଜିଲା ପରେ ପୋଟଳ ଆମର ବର୍ତ୍ତମାନ ହେଇସାରିଛି। ସେଇ କଡ଼େଇରେ ଆଉ ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇକି ଆଳୁକୁ ଏଥିରେ ଭାଜି ନେବି। ତ ଆଳୁ ମଧ୍ୟ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ସେଇ କଡ଼େଇରେ ପୁଣି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇକି ସେଥିରେ ଅଳ୍ପ ଟିକେ ଚିନି ପକାଇ ନେଇଛି। ତାପରେ ଏଠି ମୁଁ ତେଜପତ୍ର ଗୋଟେ ଆଡ଼୍ କରି ନେଉଛି ଆଉ କାଟି ରଖିଥିବା ପିଆଜ ମଧ୍ୟ ଏଥିରେ ଦେଇଦେଉଛି। ପିଆଜକୁ ଆମେ ଟିକେ ଭାଜି ନେବା। ପିଆଜ ଭାଜି ସାରିଲା ପରେ ଅଦା, ରସୁଣ, ପିଆଜର ପେଷ୍ଟ ଆମେ ଏଠି 2 ଟି ସ୍ପୁନ୍ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଆଉ ଏଠି ମୁଁ ହଳଦୀ ଗୁଣ୍ଡ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ, କାରଣ ଆମେ ପୋଟଳରେ ଆଗରୁ ଲୁଣ ପକାଇ ନେଇଛୁ। ଆଉ ଏଠି ମୁଁ ଗୋଟେ ଛୋଟ ସାଇଜ୍ ବିଲାତିକୁ କାଟିକି ପକାଇ ନେଇଛି, ଏଇଟା ଅପସନାଲ୍ ଅଛି। ଦେଖନ୍ତୁ, ମସଲାର କଲର୍ କେମିତି ଅଛି। ଏଠି ମୁଁ ମିଟ୍ ମସଲା ଆଡ଼୍ କରିନେଉଛି, ଆକୁ ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ଗୋଳେଇଲା ପରେ ମସଲା ଭଲ ଭାବରେ କଷି ହେଇଗଲାଣି। କଷି ହେଇଗଲା ପରେ ଆମେ ଏଥିରେ ଆଳୁକୁ ଆଡ଼୍ କରିନେବା। ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ଏଠି ପାଣି ଦେଇଦେଉଛି ଆଉ କଭର୍ କରି ରଖିଦେଉଛି। ଦେଖନ୍ତୁ, ଦୁଇଥର କଭର୍ କାଢ଼ିକି ଏମିତି କଭର୍ ଦେଇକି ପୁଣି ଥରେ ଗୋଳେଇ ନେଲି। ତାପରେ ଭାଜିକି ରଖିଥିବା ପୋଟଳକୁ ଏଥିରେ ଆଡ଼୍ କରିନେବା ଆଉ ଆକୁ ଗୋଳେଇ ନେବା। ଦେଖନ୍ତୁ, ଶେଷରେ ଆମେ ଏଠି ଗରମ ମସଲା ଦେଇଦେବା। ବର୍ତ୍ତମାନ ଆମର ପୋଟଳ କଷା ରେଡ଼ି ହେଇସାରିଛି। ଆପଣ ଆକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଆକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।